ଭାବି ବରଠୁ କନ୍ୟାର ଉଚ୍ଚତା 6 ଇଞ୍ଚ ଅଧିକ। ସାଧାରଣତଃ ବିବାହ ବେଳେ ବରର ଉଚ୍ଚତା କନ୍ୟାର ଉଚ୍ଚତାଠୁ ଅଧିକ ହୋଇଥାଏ କିମ୍ବା ସମାନ ହୋଇଥାଏ। କିନ୍ତୁ ଏମିତି ବି ଯୋଡ଼ି ରହିଛନ୍ତି ଯେଉଁଠି ବରର ଉଚ୍ଚତାଠାରୁ କନ୍ୟାର ଉଚ୍ଚତା ଢେର ଅଧିକ। ଆଜି ଆମେ ଆପଣଙ୍କୁ ସେମିତି କିଛି ଦେଖାଇବାକୁ ଯାଉଛୁ। ଏଠାରେ କନ୍ୟାର ଉଚ୍ଚତା ଭାବି ବରଠାରୁ 6 ଇଞ୍ଚ ଅଧିକ ରହିଛି। ଆଉ ଏମାନଙ୍କ ଯୋଡ଼ିକୁ ଦେଖି ଖୁବ୍ ପରିହାସ କରୁଛନ୍ତି ଲୋକେ। କେହି କେହି କନ୍ୟାଙ୍କୁ ବରର ବଡ଼ ଭଉଣୀ ବୋଲି ମଧ୍ୟ କୁହନ୍ତି। ଆମେରିକାର ମେନହଟନରେ ରହୁଥିବା ଏହି 24 ବର୍ଷୀୟା ମହିଳା କଣ୍ଟେଣ୍ଟ ଏଡିଟର ଏବଂ ଇଭେଣ୍ଟ ପ୍ଲାନର ସାମ୍ ଏସ୍ପିଲାନଙ୍କଠାରୁ ତାଙ୍କ ମଙ୍ଗେଟର ଷ୍ଟିଫେନ୍ ଡି ବୟସରେ ବଡ଼ ହୋଇଥିଲେ ମଧ୍ୟ ଉଚ୍ଚତାରେ ସାମ୍ଙ୍କଠାରୁ 6 ଇଞ୍ଚ କମ୍ ରହିଛନ୍ତି। ସାମ୍ଙ୍କ ଉଚ୍ଚତା ଯେଉଁଠି 5 ଫୁଟ 6 ଇଞ୍ଚ ରହିଥିବା ବେଳେ ଷ୍ଟିଫେନ୍ଙ୍କ ଉଚ୍ଚତା ରହିଛି 5 ଫୁଟ 3 ଇଞ୍ଚ। ସବୁଠୁ ଖାସ୍ କଥା ହେଲା, ଯେଉଁଠି ଆଜିକାଲି ସମାଜରେ ମହିଳାମାନେ ତାଙ୍କ ଜୀବନସାଥୀ ଚୟନରେ ଅଧିକ ଉଚ୍ଚତା ଖୋଜୁଥିବା ବେଳେ ସାମ୍ଙ୍କୁ କିନ୍ତୁ ଏସବୁରେ କିଛି ବି ଫରକ ପଡ଼େନି। ସେ ଷ୍ଟିଫେନ୍ଙ୍କୁ ନେଇ ବେଶ୍ ଖୁସି ଥିବା କୁହନ୍ତି। ଏପରିକି ସାମ୍ କୁହନ୍ତି, ଉଚ୍ଚତା ହେତୁ କାହାକୁ ନାପସନ୍ଦ କରିବାଟା ଭୁଲ, କାରଣ ଏହା ଜଣେ ଭଲ ବ୍ୟକ୍ତି ଆଉ ସ୍ୱପ୍ନର ସାଥୀକୁ ନିଜଠୁ ଦୂରେଇ ଦେଇଥାଏ। ପ୍ରଥମେ ପ୍ରଥମେ ସେ ଷ୍ଟିଫେନ୍ଙ୍କ ଉଚ୍ଚତାକୁ ନେଇ ସଙ୍କୋଚ କରୁଥିଲେ, କିନ୍ତୁ ପରେ ସେ ଏହାକୁ ଗ୍ରହଣ କରିନେଇଥିଲେ। ସବୁଠୁ ଖାସ୍ କଥା ହେଲା, ଏହି ପ୍ରେମୀ ଯୁଗଳ ଚଳିତ ବର୍ଷ ସେମାନଙ୍କ ପ୍ରେମକୁ ବିବାହର ରୂପ ଦେବେ। Bureau report, Odisha Bhaskar.